ମୁଁ ହୁରୁଗୁଡ଼ାର ବାସିନ୍ଦା ଏବଂ ମୁଁ ଆରସିଡିସିର ଜଣେ କର୍ମୀ। ଆମେ ଏ ହୁରୁଗୁଡ଼ା ଗ୍ରାମରେ ଆଜକୁ 10 ବର୍ଷ ହେଲା ରାକ୍ଷୀ ବାନ୍ଧି ଆସୁଛୁ। ଆମେ ରକ୍ଷା ହିସାବରେ ବା ସୁରକ୍ଷା କବଚ ହିସାବରେ ଆମେ ରାକ୍ଷୀ ବାନ୍ଧୁଛୁ ଗଛକୁ। ଗଛ ହେଉଛି ସବୁଠୁ ମହାନ। ଆଗେ ଗଛ ଆଉ ସବୁ ପଛ। ଗଛ ଆମକୁ ଖାଦ୍ୟ ଉପକରଣ, ଔଷଧୀକରଣ ଏବଂ ଆମକୁ ପର୍ବପର୍ବାଣିରେ ମଧ୍ୟରୁ ସେ ଯୋଗାଉଛି। ତେଣୁ ରାକ୍ଷୀ ଏଇ ଯେଉଁ ଗଛ ଗୋଟେ ମହାନ। ଆଜିର ପରିସ୍ଥିତି, ଆଜିର ଦିନରେ ଯେଉଁ ପ୍ରକାର ପରିବେଶ ପାଇଁ ଗୋଟେ ବିପଦ ଆସିଲାଣି ଏବଂ ତାକୁ ମୁକାବିଲା କରିବା ପାଇଁ ସୁରକ୍ଷା କବଚ ହିସାବରେ ଆମେ ଆଗେ ଗଛ ଲଗାଇବା, ଗଛକୁ ରାକ୍ଷୀ ବାନ୍ଧିବା। ଗଛ ହେଉଛି ଆମର ବଡ଼ ଭାଇ ସଦୃଶ ଏବଂ ସେ ପ୍ରତିବର୍ଷ ଆମେ ତାକୁ ରାକ୍ଷୀ ବାନ୍ଧୁଛୁ ଏବଂ ଗଛଟି ଲଗାଉଛୁ। ଆମ ଅଞ୍ଚଳରେ ଆମେ ଆମ ହୁରୁଗୁଡ଼ା ଗ୍ରାମରେ ଖାଦ୍ୟ ଜଙ୍ଗଲ ବି ସୃଷ୍ଟି କରୁଛୁ ଆଉ ଜଙ୍ଗଲ ସୁରକ୍ଷା କରୁଛୁ। ପରିବେଶ ପ୍ରଦୂଷିତ ହେବା ସହିତ ପାଣିପାଗ ମଧ୍ୟରେ ପରିବର୍ତ୍ତନ ହେଇସାରିଲାଣି। ରାକ୍ଷୀ ବନ୍ଧନକୁ ଗୋଟେ ବୈଦିକ ହିସାବରେ ଆମେ ନଙ୍ଗଳ ଧୁଆ ପୂର୍ଣ୍ଣିମା ବୋଲି କହୁଥିଲୁ। ଏଇ ଦିନ ଆମେ କ'ଣ କରୁଥିଲା, ଚାଷ ସବୁ ସରିଯାଉଥିଲା, ନଙ୍ଗଳକୁ ଧୋଇକି ରଖୁଥିଲୁ। କିନ୍ତୁ ଏବେ ଚାଷ ଆରମ୍ଭ କରୁଛୁ, କାହିଁକି ନା ପରିବର୍ତ୍ତନ ହେଇସାରିଲାଣି, ପାଣିପାଗ ପରିବର୍ତ୍ତନ ହେଇସାରିଲାଣି। ତେଣୁ ଯଦି ଆମେ ଗଛକୁ ବା ଜଙ୍ଗଲକୁ ସୁରକ୍ଷା କରିବା, ତାହେଲେ ଏଇ ପାଣିପାଗ ପରିବର୍ତ୍ତନ ହେଇକରି ଠିକ୍ ସମୟରେ ବର୍ଷାଟି ହେଲେ ଖାଦ୍ୟ ମିଳିବ। ଜଙ୍ଗଲ ଗୋଟେ ଆମର ଖାଦ୍ୟ ଜଙ୍ଗଲ ଖାଦ୍ୟ ଉପକରଣ ଦେଉଛି ଏବଂ ଔଷଧୀକରଣ ଦେଉଛି ଏବଂ ପର୍ବପର୍ବାଣୀରେ ଦେଉଛି। ତେଣୁ ଆମେ ତାକୁ ବଡ଼ ଭାଇ ହିସାବରେ ସିଏ ରକ୍ଷା କବଚ କରୁଛି। ପ୍ରତି ମୁହୂର୍ତ୍ତେ ରକ୍ଷା କରୁଥିବା ଯୋଗୁଁ ତାକୁ ଆମେ ରକ୍ଷା କବଚ ହିସାବରେ ମାନି ଆଉ ରକ୍ଷାବନ୍ଧନ କରୁଛୁ।
ମୋର ନାଁ ସାଇବାଣୀ ମୁଦଲାକା। ଆମେ ଗଛ ରକ୍ଷା କରିବା ପାଇଁ ଆମେ ସବୁ ବର୍ଷ ରାକ୍ଷୀ ବାନ୍ଧୁଛୁ ଆଉ ସବୁଦିନ ପାଇଁ ଆମର ପିଲାମାନଙ୍କ ପାଇଁ, ସମସ୍ତର ପାଇଁ ସିଏ ଆମକୁ ସବୁବେଳେ ସୁରକ୍ଷା କରୁ ବୋଲିକରି ଆମେ ତାକୁ ଭାଇ ହିସାବରେ ଆମେ ରାକ୍ଷୀ ବାନ୍ଧୁଛୁ। ସେ ସବୁବେଳେ ଆମକୁ ପର୍ବପର୍ବାଣୀରେ ଜାଳ ଦେଉଛି, ଆମକୁ ଔଷଧ ଦେଉଛି, ଆମକୁ ଖାଇବାକୁ ଖାଦ୍ୟ ଦେଉଛି, ସବୁ ଦେଉଛି। ସେଥିପାଇଁ ବୋଲି ଆମେ ତାକୁ ସବୁ ବର୍ଷ ମାନିକରି ରାକ୍ଷୀ ପୂର୍ଣ୍ଣମୀ ଦିନ ଆମେ ରାକ୍ଷୀ ବାନ୍ଧୁଛୁ।